ଝୋଳ ଇଏ ମାମା।
ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ମୁଁ ବି ଆଗ ଅପେକ୍ଷା ଭଲରେ ଅଛି, କାହିଁକିନା ମୋର ଯେଉଁ ଦେହ ଖରାପ ହେଇଥିଲା, ମୁଁ ଏବେ ଟିକେ ଠିକ୍ ଅଛି। ଟିକେ ନାହିଁ, ପୁରା ମାନେ ପୁରାପୁରି ଠିକ୍ ଅଛି। ଆଉ ଧୀରେ ଧୀରେ ତ ଠିକ୍ ହେବି ଭଲକି।
ତ ଏତେ ଟାଇମ୍ ୱେଟ୍ କଲା ପରେ ମୋତେ ଫାଇନାଲି ଦୋସା ଟାଇମ୍ ମିଳିଛି। ଆଉ ମୁଁ ସକାଳୁ ସକାଳୁ ତ ବାହାରକୁ ଆସିଥିଲି, ଟିକେ ଇଚ୍ଛା ହେଲା ଟିକେ ବାହାରେ ଟିକେ କ'ଣ ଖାଇ ନେବା। ତ 10 ମିନିଟ୍ ୱେଟ୍ କଲା ପରେ ମୋତେ ଫାଇନାଲି ମିଳିଛି ଆସିକି ଦୋସାଟା। 10 ମିନିଟ୍ ମୋତେ ୱେଟ୍ କରିବାକୁ ପଡ଼ିଲା ଦୋସା ଖାଇବା ପାଇଁ, କାହିଁକିନା ଭିଡ଼ ଥିଲା ଟିକେ, ସେଥିପାଇଁ ମୋତେ ଲେଟ୍ରେ ଦେଲେ। 10 ମିନିଟ୍ ଖଣ୍ଡେ ୱେଟ୍ କଲା ପରେ ମୋତେ ମିଳିଲା।
भैया, एक पानी का बोतल।
ये पार्सल करने का था पहले से ना, ये पार्सल पहले करना है, पार्सल करके नहीं दे देना।
उसका तेरा नाम लिख के डालना क्या भाई?
ସୋ ସବୁ ଏବେ କିଣାକିଣି ସରିଲାଣି। ବାହାରକୁ ଯେଉଁ ଆସିଥିଲି ମୁଁ, କିଛି ନଥିଲା, ମାନେ ଟମାଟୋ ଆଉ ପିଆଜ ଏମିତି କ'ଣ ସବୁ ନଥିଲା ଘରେ। ଆଉ ଚିଙ୍ଗୁଡ଼ି ଟିକେ ଯାଇଛି ଆଉ ଛୋଟ ଛୋଟ ମାଛ ବି ଯାଇଛି। ଟିକେ ଚିଙ୍ଗୁଡ଼ି ଖାଇବା ବହୁତ ଦିନ ହେଲାଣି ଖିଆ ହେଇନଥିଲା ଚିଙ୍ଗୁଡ଼ି। ସବୁବେଳେ କହୁଥିଲା ଚିଙ୍ଗୁଡ଼ି ଖାଇବ, ଚିଙ୍ଗୁଡ଼ି ଖାଇବ। ତ ତା ଦେହଟା ବି ଭଲ ନଥିଲା, ତାକୁ ଚିଙ୍ଗୁଡ଼ି ନେଇଗଲେ ତା ମନଟା ଖୁସି ହେଇଯିବ। କଙ୍କଡ଼ା ବି କହୁଥିଲା, ଏତେ ଟାଇମ୍ ଚିଙ୍ଗୁଡ଼ି କଙ୍କଡ଼ା ଖାଇଲେ ମଜା ଆସିବନି। ସେଥିପାଇଁ ମାନେ ମୁଁ ତାକୁ କହିଥିଲି ଯେ ଯେବେ ଆଣିବୁ ତ ଗୋଟେ ଥର ଚିଙ୍ଗୁଡ଼ି ଆଣିବୁ ଆଉ ଗୋଟେ ଥର କଙ୍କଡ଼ା ଆଣିବୁ। ତ ସବୁ କିଣାକିଣି ସରିଲାଣି, ମାନେ ଏଇଠି ସବୁ ଥୁଆ ହେଇଛି, ସବୁ କିଣାକିଣି ସରିଲାଣି। ତ ଚାଲନ୍ତୁ ଯିବା, ଲେଟ୍ ହେଇଗଲାଣି, ଗଲେ ପୁଣି ରୋଷେଇ।
ସିଏ ସକାଳୁ ସକାଳୁ ଯାଇଥିଲେ ଟିକେ ମାର୍କେଟ ଆଉ ମାଛ ଫାଛ କ'ଣ ଟିକେ। ମୋତେ ଆକ୍ଚୁଆଲି ଟିକେ ଚିଙ୍ଗୁଡ଼ି ଖାଇବାକୁ ଇଚ୍ଛା ହେଉଥିଲା, ମୁଁ ତାଙ୍କୁ କହୁଥିଲି, ସେ ଚିଙ୍ଗୁଡ଼ି ହିଁ ନେଇକି ଆସିଛନ୍ତି ମୋ ପାଇଁ ଆଉ ଟିକେ ମାଛ ନେଇକି ଆସିଛନ୍ତି। ତ ମୁଁ ଏବେ ସବୁ ଟିକେ ଭଜାଭଜି କରୁଛି। ଆଉ କାମ ବ୍ୟସ୍ତ ଭିତରେ ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି ଆଉ ଭିଡ଼ିଓ ବି ବନେଇ ପାରିନଥିଲି। ଆଉ ଏବେ ମୋର ମନେ ପଡ଼ିଲା ଯେ ଆରେ, ମୁଁ ତ ଭିଡ଼ିଓ ବନେଇନି, ଭୁଲି ବି ଯାଇଥିଲି। ତ ପୁଣି ଏବେ ଷ୍ଟାର୍ଟ କଲି, ଭାବିଲି ଆପଣମାନଙ୍କୁ ଟିକେ ଦେଖେଇ ଦିଏ। ଏବେ ଚିଙ୍ଗୁଡ଼ିଟା ଭଜା ଚାଲିଛି ଆଉ ଏଇଠି ମାଛ ମୁଁ ଟିକେ କହିଥିଲି ଛୋଟ ଛୋଟ ଏମିତି ଗୋଟା ବାଲା ମିଳିଲେ ଆଣିବ ବୋଲି, ତ ଛୋଟ ଛୋଟ ଗୋଟା ମାଛ ନେଇକି ଆସିଛନ୍ତି। ଆଉ ଏଇଟା ଚିଙ୍ଗୁଡ଼ିଟା ଭଜା ଚାଲିଛି। ତ ଭଜା ସରିଲା ପରେ ରୋଷେଇର ପ୍ରୋସେସ୍ ଷ୍ଟାର୍ଟ ହେବ। ଫିର୍ ବି ମୁଁ ଏବେ ଟିକେ ଏ ଭଜା ହେବା ଭିତରେ ମୁଁ ଟିକେ ମସଲା ମସଲି ବନେଇବି। ଆଉ ସେପଟେ ବୋଧେ କୁକୁ ଆଉ ତା ଡ୍ୟାଡି ବସିଛନ୍ତି ରୁମ୍ରେ। ଆଉ ଆଜି ସକାଳୁ ତ ବହୁତ ସାରା କପଡ଼ା ସଫାସଫି ପୁରା ଚାଲିଥିଲା। ମାନେ ସମସ୍ତେ କୁହନ୍ତି ଯେ ସଣ୍ଡେରେ ରେଷ୍ଟ ଟିକେ ଭଲ କଟିବ ଦିନ, ବାକି ନାହିଁ, ସଣ୍ଡେରେ ବହୁତ ହି କାମ ଥାଏ। ତ ମୋତେ ଦେଖିକି ଜାଣିପାରୁଥିବେ ବୋଧେ। ତ ଯେହେତୁ ଦେହ ଭଲ ନଥିଲା, ତ ଘର ପୁରା ଅସନା ହେଇକି ପଡ଼ିଥିଲା ଆଉ କପଡ଼ା ବହୁତ ସାରା ବି ରହିଯାଇଥିଲା। ତ ଆଜି ତାକୁ ସବୁ ସଫାସଫି ହେଇଛି, ଶୁଖା ବି ହେଇନି, ମେସିନ୍ରେ ପଡ଼ିକି ହିଁ ରହିଛି। ଆଉ ଏଇ କିଛି ବାହାରେ ଅଛି, ତ ତାକୁ ଶୁଖା ହେବ। ଆଉ ବହୁତ ସାରା କାମ ତ ଏମିତି ଲାଗିକି ହିଁ ରହିଛି, କାମ କେବେ ସରିବନି, ସରୁ ହିଁ ନାହିଁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିଦେବା ଆଉ ତାପରେ ଟିକେ ଗପସପ ହେବା। କାମ ପଡ଼ିଥିବ, ଗପସପ ହେଲେ କିଛି ଫାଇଦା ହିଁ ନାହିଁ। କାମ ଅପେକ୍ଷାରେ ଥାଆନ୍ତୁ, କାମ ସରିଲା ପରେ ପୁଣି ଦେଖ।
କ'ଣ ଚାଲିଛି? କ'ଣ ଚାଲିଛି କହୁନୁ ଟିକେ, କହ କହ। ମାନେ ଚିଙ୍ଗୁଡ଼ି ଆଣିକି ପାଟିରେ ପୁରେଇ ଦେଇଛୁ, କଥା ବି କହିପାରୁନୁ ନା?
ଚିଙ୍ଗୁଡ଼ି ନା ଆହୁରି କରୁଛୁ।
ଆଉ ଆଁ କଲୁ, ଆଁ କରୁନୁ, ଆଁଟା କରୁନୁ। ଆରେ ଆଁଟା କରୁନୁ, କଣ ଖାଉଛୁ ଦେଖ, ଆଁଟା କରୁନୁ। ଗୋଟେ ଛୁଆ ଆଣିକି ମାନେ ମାଛଟାକୁ, ସରି, ଚିଙ୍ଗୁଡ଼ିଟାକୁ ଆଣି ପାଟିରେ ପୁରେଇ ଦେଇଛି। ଆଉ ମୁଁ ଆସିକି ପଚାରିଲା ବେଳକୁ ସେ କିଛି କହୁନି, ଖାଲି ହୁଁ ହାଁ ହୁଁ ହାଁ ଚଲେଇଛୁ ନା। ଚିଙ୍ଗୁଡ଼ି ଭଜାଟା ହେଇକି ଥୁଆ ହେଇଛି, ମସ୍ତ ଦେଖାଯାଉଛି ରେ।
ତମେ କାହିଁ ଖାଇଲ?
କି କଥା, ମୁଁ ଖାଇବିନି? ମୁଁ ଆଣିଛି, ମୁଁ ଖାଇବିନି?
ମତେ ଦିଅ ଗୋଟେ ଦିଅ, ମୁଁ ଖାଇ।
ତୁ ଏବେ ତାହେଲେ କ'ଣ ଖାଉଛୁ, ସତ କହିଲୁ?
ମିଛ। ଦିଅ ଦିଅ ଗୋଟେ ଦିଅ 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 ଦିଅ। ଓହୋ, ହଁ।
ଗୋଟେ ଥରରେ ନେଇ ପାଟିରେ ପୁରେଇ ଦେଲା ବେ। ତୁ ତ ଏମିତି ଭଜା କରୁ କରୁ ଖାଇ ଦେଇଥିବୁ ସବୁ। ତୁ ତ ଏମିତି ଭଜା କରୁ କରୁ ସବୁ ଖାଇ ଦେଇଥିବୁ।
ଗରମ।
ଖା। ଲେଟ୍ ହେଇଗଲାଣି, ମୁଁ ଟିକେ ଗାଧା ଗାଧି କରିଦିଏ। କୁକୁ ଦେ, କୁକୁ ଦେ। ବଢ଼ିଆ ହେଇଛି।
ହଁ, ତମେ ତ ସବୁ ଖାଇସାରିଲଣି।
ରୋଷେଇ କେତେ ବାଟ ଗଲା? ମୁଁ ଗାଧୋଇ ପାଧେଇକି ରେଡ଼ି ଖାଇବା। କ'ଣ ରୋଷେଇ କରୁଛୁ ବେ? ରୋଷିଆ।
ସେଦିନ ଏଇଥିପାଇଁ ରାଗିଥିଲି ନା।
ଓ ସରି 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 ସରି। ହଉ ଘରଣୀ କୁହ। ହଉ କହୁନୁ, କହ। ମାଲିକାଣୀ କୁହ। ହେଲା।
କଣଟା?
ମାଲିକାଣୀ କୁହ। କି ହସ! କ'ଣ ହଉଛି ଏଇଟା?
ମୁଁ କାହିଁକି କହିବି?
ହେଇଗଲାଣି ସେଟା। ଚିଙ୍ଗୁଡ଼ି ଆଳୁ ଝୋଳ ନା? ଇସୁ କ'ଣ କୁହେ? କ'ଣ ଖାଇଛୁ କହ। ମାଛ ଆଳୁ ଝୋଳ। ଏଇଟା କ'ଣ ହଉଛି?
ମାଛ ଆଳୁ ନୁହେଁ, ଖାଲି ମାଛ ଝୋଳ କହିବ ସେ।
ମାଛ ଝୋଳ ଆଉ ଆଳୁ କୁହେ ନା? ପୋଟଳ ଆଳୁ ଝୋଳ।
ପୋଟଳ ନୁହେଁ, ପୁଟୁଳ।
ପୋଟଳ ଆଳୁ ଝୋଳ। ଏଇଟା କ'ଣ ହଉଛି କହ ଟିକେ।
ଏଇଟା ହେଇସାରିଲେ ଜାଣିବ।
କ'ଣଟା ହଉଛି ସେଇଟା କହ।
କହିଲେ ତ ହେଇସାରିଲେ ଜାଣିବ।
ହେଇସାରିଲେ ଜାଣିବି। ଏତେ ଜୋରେ କ'ଣ ଗୋଟେ ଗରମ କରୁଛୁ ତୁ? ହେଁ?
ମୋର କ'ଣ ନାଁ ନାହିଁ?
ମତେ ଖାସ ହଉଛି ରେ। ହେଁ? କ'ଣ ପକେଇ ରୋଷେଇ କରୁଛୁ? ଇଏ ମାମା, ଭାତଟା ହଉଛି ଏଇଟା। ଆଚ୍ଛା, ଯେଉଁ ବେସରଟା ହବ କି? ହେଁ? ଆମ୍ବୁଲ ପଡ଼ିକି, ବଡ଼ି ଆମ୍ବୁଲ ପଡ଼ିକି।
ଭୋକ ଲାଗିଲାଣି ତାଙ୍କୁ ଆଉ ମୋତେ ବି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇ ନେବା। ବାଢ଼ ବାଢ଼। ଏ କ'ଣ ବଢ଼ା ହେଇନି, ତମେ ଖାଇଲଣି? ହଉ, ସିଏ ତାଙ୍କର ଖାଇବା ଷ୍ଟାର୍ଟ କରିସାରିଲେଣି ଆଉ ମୁଁ ବସିଛି, ସେ ବି ବସିଛନ୍ତି ଖାଇବା ପାଇଁ। ଆଉ ବଢ଼ା ହେଇନି, ମୋତେ ବାଢ଼ିବାକୁ କହିଲେ। ମୁଁ କହିଲି ଯେ ମୁଁ ଆଗେ ଟିକେ କଥା ହେଇଯାଏ, ତାପରେ ବାଢ଼ିବି ବୋଲି। କିନ୍ତୁ ସେ ଖାଇବା ଷ୍ଟାର୍ଟ କରିସାରିଲେଣି, ଦେଖନ୍ତୁ ଟିକେ। ବାବାରେ, ମୋତେ ଟିକେ ଦିଅ। ଏଠି ଭାତ, ସାଇଡ଼ରେ ପିଆଜ। କହିଲେ ଟିକେ ଚିଙ୍ଗୁଡ଼ି ଭଜା ରଖିବା ପାଇଁ, ମୁଁ ତା ପାଇଁ ଟିକେ ଚିଙ୍ଗୁଡ଼ି ଭଜା ରଖିଥିଲି। ମାନେ ଏତିକି ଅଛି, ମାନେ ଏତିକି ରଖିନି, ଆହୁରି ବୋଧେ ଦୁଇ ତିନିଟା ରଖିଥିଲି। ହଁ, ଖାଇ ଦେଇଛ ତମେ। ଆଉ ଏଇଟା ଯେଉଁ ମାଛ ବେସର ହେଇଛି, ଏଇଟା ମାଛ ବେସର। ଆଉ ଏଇଟା ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁ ଝୋଳ। ତ ଭୋକ ଲାଗିଲାଣି ମୋତେ। ତମକୁ ଭୋକ ଲାଗିଲାଣି କି ନାହିଁ? ଲାଗିଲାଣି? ଖାଇବ? ଖାଇବ? ଏକାଥରେ ରାତିକୁ ଖାଇଦେଲେ ହବନି? ଖାଉଛ? ଖାଉଛ? କେମିତି ହେଇଛି? ଭଲ ହେଇଛି?
ସେ ମାଛଟା ଖାଇନି, କଣ ଚିଙ୍ଗୁଡ଼ିଟା ଖାଇଛି। ମାଛଟା ଦେ ତ।
ମାଛଟା ନଉନ, ନିଅ। ମୁଁ କ'ଣ ନିଅ ତମେ।
ତୁ ଦବୁ ନା ମୁଁ ନେବି? ଏଟା ବାଢ଼ିକି ଦେ ତ।
ଏକ୍ସପ୍ରେସନଟା ମୁହଁର ଟିକେ।
ଦେ, ବାଢ଼ିକି ଦେ, ମୁଁ ଖାଇବି।